ପଢୁଛେ? ଆମ ପର୍ବପର୍ବାଣୀ। ତେବେ ଆମ ପର୍ବପର୍ବାଣୀରେ ସମସ୍ତେ ନିଜ ନିଜର ଗୋଟେ ଗୋଟେ ପସନ୍ଦର ପର୍ବ କହିଥିଲ ନା? ତମେ ଅନୁଷ୍କା ବି ଗୋଟେ ପର୍ବ କହିଥିଲ। ତମେ କୋଉ ପର୍ବ? ଦୀପାବଳି ପର୍ବ। ହଉ, ଦେଖ ଏଇଠି ଚିତ୍ରରେ, ଦେଖ ଏଇ ଚିତ୍ରରେ ଏଇଠି ଦୀପାବଳି ପର୍ବ ବିଷୟରେ ଲେଖା ହେଇଛି। ହଁ, ମନା କରିଥିଲି ପାଖକୁ ଆସିବନି। ଶିବ ପୂଜା, ଗଣେଶ ପୂଜା, ଠିକ ଅଛି। ହଉ, କିନ୍ତୁ ଶୁଣିବା। ଲକ୍ଷ୍ମୀ ପୂଜା।
ଦୀପାବଳି ଦିନ ଝୁଟି ବି ବନାଉ।
ହଉ, ସେ କହିବ। ଆଜି ଆମେ ଅନୁଷ୍କା, ମୁଁ ଆଜି କ'ଣ ପାଇଁ ପଚାରିଛି ଶୁଣିବା। ଆଜି ଅନୁଷ୍କା ବହୁତ ଦିନ ହେଲା ସ୍କୁଲ ଆସୁନଥିଲା, କେତେ ଦିନରୁ ସ୍କୁଲ ବନ୍ଦ କରିଥିଲା, କିନ୍ତୁ ଆଜି ଆସିଛି ଅନୁଷ୍କା। ତମ ନାଁ କ'ଣ? ମୁଁ ତ କହିଦେଲି, କିନ୍ତୁ ତମେ ଆଉ ଥରେ କହ, ପରିଚୟ କହ।
ମୋ ନାଁ ହେଲା ଅନୁଷ୍କା ଦାସ।
ହଁ, ତମେ କୋଉ ଶ୍ରେଣୀର ଛାତ୍ରୀ?
ମୁଁ ଦ୍ୱିତୀୟ ଶ୍ରେଣୀର ଛାତ୍ରୀ ଅଟେ।
ତମର କ'ଣ ହେଇଥିଲା, କାହିଁ ଆସୁନଥିଲ?
ମୋର ହେଲା ଦୀପାବଳି ପରଦିନ ମୁଁ ଚକ୍ରିବାଣ ଦିଟା ପାଇଥିଲି। ଚକ୍ରିବାଣରୁ ତାର ବାରୁଦ ଗୋଟେ
ଶୁଣୁଥା ସମସ୍ତେ କ'ଣ କହୁଛନ୍ତି ସେ।
ସେ ଚକ୍ରିବାଣରୁ ତା ଦୀପରୁ ମୁଁ ଗୋଟେ ଚକ୍ରିବାଣର ସବୁ ବାରୁଦ କାଢିଦେଇଥିଲି।
ଏ ଏ ଏ ରୋହନ, ତମେ କୁହ ରୋହନ।
ଦୀପରୁ ମୁଁ ଦୀପରେ ଚକ୍ରିବାଣର ବାରୁଦ ପକେଇ ଦେଇଥିଲି। କେତେ ଦିନ
ବାରୁଦ ବାହାର କରିକି ପକେଇଲ?
ହଁ। କେତେ ଦିନଠୁ ରଖିଥିଲି। ବାବା ଗୋଟେ ଦିନ ପୂଜା କରିଥିଲେ। ବାବା କହିଲେ ଯେ ମୁଁ ପକେଇଦେବି। ବାବା କହିଲେ ଯେ ନା, ମୁଁ ପକେଇବିନି, ଥାଉ, ଝିଅ ପକେଇଦବ। ତାପରେ ଝିଅ ପକେଇବ ବୋଲି କହିଲାକୁ ମୁଁ ଗୋଟେ ଦିନ ଭାବିଲି ମୁଁ ଯାଉଛି ଫୁଟେଇବି। ତାପରେ ମୁଁ ଫୁଟେଇବାକୁ ଗଲା ବେଳକୁ ତାପରେ ମୁଁ ଫୁଟେଇଲି। ତାପରେ ସେ ଝୁରଝୁର ହେଲା। ମୁଁ ଭାବିଲି ଦୌଡ଼ିକି ପଳେଇ ଆସିବି। ଦୌଡ଼ିକି ଆସିପାରିଲିନି। ସେଇଠି ମୋର ପଥରରେ ଗୋଡ଼ ରହିଗଲା। ରହିଗଲାକୁ ମୁଁ ଦୀପ ଉପରେ ପଡ଼ିଗଲି।
ଓହୋ, ସେ ଯୋଉ ବାଣଟା, ଯୋଉ ବାରୁଦଟା ଯଦି ଜଳୁଥିଲା, ତାରି ଉପରେ ପଡ଼ିଗଲ?
ହଁ, ତା ଉପରେ ପଡ଼ିଲେ ସେ ଧୂଆଁଟା ଉଠିଗଲା।
ମୁହଁ ଯାକ କିଖନ କେମିତି ପୁରା ଦାଗ ହେଇଛି। ଓହୋ, ତ ମୁଣ୍ଡର ଚୁଟି ବି ପଡ଼ିଗଲା। ଚୁଟି କଣ ହେଲା?
ମ୍ୟାମ୍, ଚୁଟି ଏତିକ ଡିଜାଇନ ବାନ୍ଧିଥିଲେ, ସେ ସବୁ ପଡ଼ିଗଲା।
ଟିକେ ଦେଖାଅ ତମ ଚୁଟି କେମିତି କରିଛ। ହଁ, ସେ ପୁରା ଖୋଲନି, ପୁରା ଖୋଲନି, ବନ୍ଦ କରିଦିଅ। ତାପରେ ଡକ୍ଟର ସବୁ କଣ କଲ? ତାପରେ କଣ କଲ କୁହ। ସବୁ ପଡ଼ିଗଲା ଯେମିତି, ତମ ତ ମୁହଁ ପଡ଼ିଗଲା, ତମେ କଣ ତାପରେ କଣ କଲ?
ତାପରେ ମାମା କହିଲେ ଯେ 6 ନମ୍ବର ଯିବା। ମାମା କହିଲେ 6 ନମ୍ବର ଯିବା। ତାପରେ ଆମେ ସମସ୍ତେ 6 ନମ୍ବରରେ ଗଲୁ।
ସାଙ୍ଗେ ସାଙ୍ଗେ ଅଟୋରେ ଗଲ?
ହଁ, ଅଟୋରେ।
ବାଇକରେ?
ନା, ମୋ ମଉସାର ସ୍କୁଟିରେ ଗଲୁ।
ସ୍କୁଟିରେ ଗଲ।
ହଁ, ତାପରେ ମାମା ମୋ ପାଇଁ ଔଷଧ କିଣିଦେଲା। ତାପରେ ଘରକୁ ଆସିଲୁ। ଯେମିତି ମୁଁ ଘରକୁ ଆସିଲି, ମୋ ମୁହଁ ପୋଡ଼ିଲା। ପୋଡ଼ିଲାକୁ ମାମା କହିଲେ ଯେ ତୁ ଫ୍ୟାନରେ ଶୋଇପଡ଼େ। ଆଖିଟା ପକେଇଦେଲେ, ଔଷଧ ଲଗେଇଦେଲେ, ମୁଁ ଶୋଇ
ଆଖିର ଚୁଟି ବି ପଡ଼ିଯାଇଛି ବୋଲି ପିଲା କହୁଥିଲେ। ଦେଖ, ଆଖିର ଚୁଟି ସବୁ ପଡ଼ିଯାଇଛି, ଆଇବ୍ରୋ ସବୁ ପଡ଼ିଯାଇଛି, ମୁହଁ କେମିତି ହେଇଛି ଲୋ ମାଲୋ।
କ୍ଲିପ୍ ଲଗେଇଛି, କ୍ଲିପକୁ କାଢି ଦଉଛି। ପିଲାମାନେ କେବେ ଏମିତି କରିବନି ମ୍ୟାମ୍। ପିଲାମାନେ କେବେ ଏମିତି କରିବନି। ମୁଁ କେତେ କଷ୍ଟ ପାଇଛି।
ଦେଖିଲ ଅନୁଷ୍କା, ଦେଖ, ଅନୁଷ୍କାଠୁ ଆମେ କଣ ଶିଖିଲେ? ଯେମିତି ବାରୁଦ ବାହାର କରିକି ଏମିତି କରିକି ବା ଅସାବଧାନତାରେ ଦୀପ ବାଣ ପାଖକୁ ଯିବା ନାହିଁ।
ମ୍ୟାମ୍, ଟିଟୋ ମୋ ମଉସାଙ୍କର ଏମିତି ହେଇଥିଲା। ସେ ଏମିତି ବାଣ ଧରିଥିଲେ, ସେ ଉଲ୍ଟା ଲଗେଇଥିଲେ, ଏମିତି ସିଧା କଲାକୁ ତାକୁ ଆଖିରେ
ଓହୋ, ଭାରି ଏମିତି ଦୁର୍ଘଟଣା ହେଇଯାଉଛି।
ତଳେ ରଖିଦେବି ଚକ୍ରି ବାଣଟା, ତାକୁ ଡିଆସିଲ ଯାଇକି ଫୋପାଡ଼ି ଦେଇ ସେ ପଳେଇବ, ଘିରି ଘିରି ହେଇଯିବ।
ହଁ, ମୁଁ ବୁଝିଲି। ତମମାନେ କାହିଁ ଠିଆ ହେଲ? ଚାଲ ଚାଲ।
ପିଲାମାନେ ଏମିତି କେବେ କରିବନି, ବେଶୀ କଷ୍ଟ ହବ ତମକୁ। ବେଶୀ ପଇସା ମିଳିବ ବେଶୀ।
ତାକୁ ବି କଷ୍ଟ ହେଇଛି। ପଇସା ମିଳିବ?
ନା, ମା ମାନେ କେତେ କଷ୍ଟ କରିକି ପଇସା ଆଣନ୍ତି। ତମେ ଏମିତି କରିବ, ତମ ମୁହଁ ପଡିବ, ତମ ମୁହଁ ଜଳେଇବ।
ତେବେ ଯା। କିଏ ପାଟି ତାକୁ ମନା କର, ତାକୁ ମନା।
ମ୍ୟାମ୍, ଯୋଉ ବାଣ ଫୁଟଉନାହାନ୍ତି, ଯୋଉ ଲୋକମାନେ ଯୋଉ ବାଣ, ଧପଧପି ବାଣରେ ଏଇଠି ତାର ଶୁଙ୍ଗ ପଡିଯାଇଥିଲା ଯେ ଧପଧପି ବାଣରେ ଏତିକି ଫଟକା ହେଇଯାଇଥିଲା ମ୍ୟାମ୍।
ତେବେ ଏଥିରୁ ଆମେ କଣ ଶିଖିଲେ? ପର୍ବପର୍ବାଣୀରେ ଯାହା ପାଳନ କରିବା, ସାବଧାନତା ସହିତ ପାଳନ କରିବା। ବାଣ ଫୁଟେଇବା ଯଦି ଦୂରେ ରହିକି, କାଠିରେ ରହିକି, କାଠିରେ ନିଆଁ ଲଗେଇକି ତାକୁ ପୋଡ଼ିବା, ଆଉ ତା ପାଖକୁ ଯିବା ନାହିଁ। ସମସ୍ତେ ବୁଝିଲ ତ? ବୁଝିଲ କି ନାହିଁ?
ଦେଖନ୍ତୁ, ମୋ ସାଇକେଲରେ ଗୋଡ଼ ଲାଗିଥିଲା, ପୁରା ଦିଟା ଦାଗ ପଡିଯାଇଥିଲା।
ସେମିତି ଅସାବଧାନ ହେଲେ ହବ।